ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ଆପଣଙ୍କ ହାତ ଆଉ ଗୋଡ଼ ମଧ୍ୟ ଝିମା ଖାଉଛି କି? ତେବେ ଆପଣ ଏହାକୁ ବିଲକୁଲ ମଧ୍ୟ ଇଗ୍ନୋର କରନ୍ତୁ ନାହିଁ। ଏହା କାହିଁକି ହୋଇଥାଏ, ଏହାର କାରଣକୁ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସାଧାରଣତଃ ଆପଣ ଦେଖିଥିବେ, ଅଚାନକ ଆମ ହାତ ଆଉ ଗୋଡ଼ରେ ଝିମା ଧରିଥାଏ ଆଉ ଝିମଝିମ୍ ଫିଲ୍ ହୋଇଥାଏ। ଏଇ ଝିମଝିମ୍ ହେଲେ ଟିକେ ସମୟ ପରେ ଠିକ୍ ହୋଇଯାଇଥାଏ। ଆମକୁ ଲାଗେ କି ଏହା ପୁରା ରୂପରେ ଠିକ୍ ହୋଇଗଲା। 1ରୁ 2 ମାସ ପରେ ପୁଣି ଥରେ ହାତ କିମ୍ବା ଗୋଡ଼ରେ ଝିମଝିମ୍ ଆରମ୍ଭ ହୋଇଥାଏ। ଏହିପରି ଫିଲ୍ ହୁଏ ଆମ ହାତ ଆଉ ଗୋଡ଼ରେ ପୋକ ଚାଲୁଛି, ଆମକୁ ଚାଲିବାରେ କଷ୍ଟ ଅନୁଭୂତ ହୋଇଥାଏ। କିନ୍ତୁ କିଛି ସମୟ ପରେ ପୁଣି ଏହା ଠିକ୍ ହୋଇଯାଏ। କିନ୍ତୁ ଫ୍ରେଣ୍ଡସ୍, ଏହାକୁ ଆପଣ ବିଲକୁଲ ମଧ୍ୟ ନଜରଅନ୍ଦାଜ କରନ୍ତୁ ନାହିଁ। ପ୍ରଥମେ ଜାଣିନେବା ହାତ ଆଉ ଗୋଡ଼ରେ କାହିଁକି ଝିମା ଧରିଥାଏ। ଏହାର କାରଣ ହେଲା ବଡ଼ିରେ କ୍ୟାଲସିୟମର ଅଭାବ। ଯଦି ଆପଣଙ୍କ ବଡ଼ିରେ କ୍ୟାଲସିୟମର ଅଭାବ ହୋଇଥାଏ, ସେତେବେଳେ ଆମର ହାତ ଏବଂ ଗୋଡ଼ରେ ଝିମା ଧରିଥାଏ। ତା ସହିତ ଭିଟାମିନ୍ B12ର କମି କାରଣରୁ, ମ୍ୟାଗ୍ନେସିୟମର ଅଭାବ କାରଣରୁ, ସର୍ଭାଇଭାଲ ପେନ୍ କାରଣରୁ ଏହି ପ୍ରୋବ୍ଲେମ ହୋଇଥାଏ। ଏହା ସହିତ ଫ୍ରେଣ୍ଡସ୍, ବଡ଼ିରେ ଠିକ୍ ଭାବରେ ବ୍ଲଡ ସାର୍କୁଲେସନ ହୋଇପାରେ ନାହିଁ, ଯେତେବେଳେ ଆମେ କଣ୍ଟିନ୍ୟୁ ଭାବରେ ଗୋଟେ ପୋଜିସନରେ ବସିଥାଉ କିମ୍ବା ଛିଡ଼ା ହୋଇଥାଉ। ଏହିପରି ସ୍ଥିତିରେ ଆମକୁ କ'ଣ କରିବା ଉଚିତ? ବ୍ଲଡ ସାର୍କୁଲେସନକୁ ବେଟର କରିବା ପାଇଁ ଆପଣ ଏକ୍ସରସାଇଜ, ୟୋଗା ନିଶ୍ଚୟ ଭାବରେ କରନ୍ତୁ। ଏହା ବ୍ଲଡ ସାର୍କୁଲେସନକୁ ଠିକ୍ କରିଥାଏ। ଆପଣ ଭିଟାମିନ୍ ବି ର ଫୁଡ ଖାଆନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣ ଚାହୁଁଛନ୍ତି ଆପଣଙ୍କ ବଡିରେ ଝିମା ନ ଧରୁ, ସେତେବେଳେ ଆପଣ vitamin B, vitamin B6, vitamin B12ର କମି ହେବାକୁ ଦିଅନ୍ତୁ ନାହିଁ। ଏହାର କମିରେ ହାତ, ଗୋଡ଼ ଆଉ ଆଙ୍ଗୁଠିରେ ଝିମାପଣ ଆସିଯାଇଥାଏ। ଆପଣ ଅଣ୍ଡା, ମାଛ, ମାଂସ, ଦହି, କଦଳୀ, କ୍ଷୀର, ଚିଜ୍ ଜାତୀୟ ଖାଦ୍ୟ ଖାଆନ୍ତୁ, ଯାହା ଭିଟାମିନ୍ B12ର କମିକୁ ପୂରା କରିଥାଏ। ଏହା ସହ ବଡିରେ ମ୍ୟାଗ୍ନେସିୟମର କମି କାରଣରୁ ଏହି ପ୍ରୋବ୍ଲେମ ହୋଇଥାଏ। ବଡିରେ ମ୍ୟାଗ୍ନେସିୟମର କମିକୁ ପୂରା କରିବା ପାଇଁ ଆପଣ ଡ୍ରାଏ ଫ୍ରୁଟ୍ ଖାଆନ୍ତୁ। ତା ସହିତ କ୍ଷୀର ଆଉ ପନିର ଖାଆନ୍ତୁ। ଗୋଟେ ଗ୍ଲାସ କ୍ଷୀରରେ ଟିକେ ହଳଦୀକୁ ମିକ୍ସ କରନ୍ତୁ ଆଉ ଲୋ ଫ୍ଲେମରେ ତାକୁ ବଏଲ କରନ୍ତୁ ଆଉ ତାକୁ ପିଅନ୍ତୁ। ଏହା ଶରୀରରେ ରକ୍ତ ସଞ୍ଚାଳନ କରିବାରେ ସାହାଯ୍ୟ କରିଥାଏ। ଏହା ଛଡ଼ା ଫ୍ରେଣ୍ଡସ୍, ଡାଲଚିନିରେ କ୍ୟାଲସିୟମ ଏବଂ ନ୍ୟୁଟ୍ରିଏଣ୍ଟ ଭରି ହୋଇ ରହିଥାଏ, ଯାହା ହାଡ଼ ଆଉ ଗୋଡ଼ରେ ବ୍ଲଡର ଫ୍ଲୋକୁ ବଢ଼ାଇଥାଏ। ଯଦି ଆପଣ ଦୈନିକ 2ରୁ 4 ଚାମଚ ଡାଲଚିନି ଖାଉଛନ୍ତି, ସେତେବେଳେ ଆପଣଙ୍କ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇପାରିବ। ତେଣୁ ଆପଣ ଗୋଟେ ଗ୍ଲାସ ଗରମ ପାଣିରେ ଗୋଟେ ଚାମଚ ଡାଲଚିନି ପାଉଡର ପକାଇ ଗୋଳେଇ ଦିଅନ୍ତୁ ଆଉ ତାହାକୁ ପିଅନ୍ତୁ। ଏହା ଆପଣଙ୍କ ଶରୀରର ରକ୍ତର ପ୍ରଭାବକୁ ଠିକ୍ କରିଥାଏ ଆଉ ବଡିରେ ଝିମାପଣ ହୋଇନଥାଏ। ଏହା ଛଡ଼ା ଆପଣ ଡାଲଚିନିକୁ ମହୁ ସହିତ ମିକ୍ସ କରି ମଧ୍ୟ ଖାଇପାରିବେ। ଆପଣ ଯେତେବେଳେ ମଧ୍ୟ ଗାଧେଇବେ, ପାଣିରେ କିଛି ଗୁଣ୍ଡ ଲୁଣ ପକାଇ ଗାଧନ୍ତୁ। ଏହା ରକ୍ତ ସଞ୍ଚାଳନକୁ ଠିକ୍ କରିଥାଏ। ରକ୍ତକୁ ପତଳା କରିବା ପାଇଁ ଆପଣ ପ୍ରତିଦିନ ଅଁଳାର ଜୁସ୍ ମଧ୍ୟ ୟୁଜ୍ କରିପାରିବେ। ଆପଣ ଗୋଟେ ଗ୍ଲାସ ପାଣିରେ ଗୋଟେ ଚାମଚ ଅଁଳାର ଜୁସ୍ ପକାଇ ଦିଅନ୍ତୁ ଆଉ ତାକୁ ପିଅନ୍ତୁ। ଏହାକୁ ୟୁଜ୍ କରିବା ଦ୍ୱାରା ବଡିରେ କ୍ୟାଲସିୟମର ଅଭାବ ହୋଇନଥାଏ ଆଉ ବଡିରେ ଝିମାପଣ ଆସିନଥାଏ। ତେବେ ଫ୍ରେଣ୍ଡ, ଯଦି ଆପଣଙ୍କ ମଧ୍ୟ ବଡିରେ ବାରମ୍ବାର ଝିମାପଣ ଆସୁଛି, ସେତେବେଳେ ଆପଣ ଏହି ଉପାୟ ଗୁଡ଼ିକୁ ନିଶ୍ଚୟ ଭାବରେ ଥରେ ଆପଣାନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।